ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଜଣେ ଓଡ଼ିଆ ଫିଲ୍ମ ଲଭର ହିସାବରେ ମୁଁ ବହୁତ ହି ଖୁସି ଅଛି, କାରଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ରିଭଲ୍ୟୁସନଟା ଷ୍ଟାର୍ଟ ହେଇସାରିଛି କି ୟୁନିକ୍ କଣ୍ଟେଣ୍ଟ ବନେଇଲେ ହିଁ, ଗୋଟେ ୟୁନିକ୍ କନସେପ୍ଟ ଆଣିକି ଗୋଟେ ନୂଆ ଓରିଜିନାଲ କାହାଣୀ ବନେଇଲେ ହିଁ ଯାଇକି ଓଡ଼ିଆ ଫିଲ୍ମର ଯେଉଁ ଅଡ଼ିଏନ୍ସ ଅଛନ୍ତି ସେମାନେ ଆକ୍ସେପ୍ଟ କରିବେ। ତାପରେ ଯାଇକି ଆମ ଏକ୍ଜିଷ୍ଟେନ୍ସ ଉପରେ ଆମେ ଗୋଟେ ଯେଉଁ ପ୍ରଶ୍ନ ଉଠି ଯାଉଛି ଯେ କି ଆମ ଏକ୍ଜିଷ୍ଟେନ୍ସ କ'ଣ, ମାନେ ଏତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ତଳକୁ ଖସିଗଲାଣି କି ବର୍ତ୍ତମାନ କାହାଣୀରେ ବି ୟୁନିକନେସ୍ ଆସୁନି, କାହାଣୀ ବି ସେ ଘିସାପିଟା କାହାଣୀ। ତ ସେଇ ଜିନିଷଟା ଭାଇ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ପିନାକୀ ଶ୍ରୀଚନ୍ଦନ ସାର୍ ନୂଆ ଗୋଟେ ତାଙ୍କର ଫିଲ୍ମ ଆସୁଛି ନିୟତି। ତ ନିୟତିର ଟିଜର ଫାଇନାଲି ଭାଇ ଦେଖିବାକୁ ପାଇଲି ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇ ଏଇ ଟିଜରଟା ଦେଖିଲା ପରେ ଭାଇ ପୁରା ମାନେ ବିଶ୍ୱାସ ଅଛି ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଯେଉଁମାନେ ହୋପ୍ ଛାଡ଼ି ଦେଇଥିଲେ, ପ୍ରାୟ ଅଡ଼ିଏନ୍ସ ମାନେ ଦର୍ଶକମାନେ ଯେଉଁ ହୋପ୍ ଛାଡ଼ି ଦେଇଥିଲେ, ବର୍ତ୍ତମାନ ଫେର ଫେରି ପାଇବ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ଫେରି ପାଇବ ତା ଦର୍ଶକମାନଙ୍କୁ ଯାହାଙ୍କୁ କି ସେ ହରେଇ ସାରିଥିଲା। ତାର ସେଇ ମାନେ କାହାଣୀ ଦେଖିଲା ପରେ ଯେଉଁ କାହାଣୀ, ଯେଉଁ ଘିସାପିଟା କାହାଣୀ, କ'ଣ ଆମ ଓଡ଼ିଶାରେ ୟୁନିକନେସ୍ ନାହିଁ? କ'ଣ ଆମ ଓଡ଼ିଶାରେ କ'ଣ କଣ୍ଟେଣ୍ଟର ଅଭାବ ଅଛି? ଆମ ପାଖେ ଏମିତି ବି ରାଇଟର୍ସ ଅଛନ୍ତି, ଏମିତି ବି ଡାଇରେକ୍ଟର୍ସ ଅଛନ୍ତି ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ଭଳିଆ କି ଯେଉଁମାନେ କି ମାନେ ନୂଆ ଗୋଟେ ମାନେ ୟୁନିକ୍ କାହାଣୀ, ଗୋଟେ ୟୁନିକ୍ କନସେପ୍ଟ ଉପରେ କାହାଣୀ ବନେଇ ପାରିବେ। ତ ପିନାକୀ ଶ୍ରୀଚନ୍ଦନ ସାର୍ ତାଙ୍କର ମାନେ ୟୁନିକନେସ୍କୁ ପ୍ରୁଭ୍ କରିଛନ୍ତି, ତାଙ୍କ ଟ୍ୟାଲେଣ୍ଟଟାକୁ ପ୍ରୁଭ୍ କରିଛନ୍ତି ଏଇ ଟିଜରରେ। ମାନେ ନିୟତି ଯେଉଁ ଆସୁଛି ମୁଭି, ତାଙ୍କର ଯେଉଁ ଟିଜରଟା ଦେଖିଲି ଭାଇ, ସେଇ ଟିଜରଟା ଦେଖିଲା ପରେ ମୁଁ ୱାନ୍ ୱାର୍ଡ଼ କହିବାକୁ ଚାହିଁବି, ଇଟ୍ ୱାଜ୍ ବ୍ରିଲିଏଣ୍ଟ, ମାନେ ବହୁତ ହି ବଢ଼ିଆ ଲାଗିଲା ମୋତେ ଭାଇ। ପିନାକୀ ଶ୍ରୀଚନ୍ଦନ ସାର୍ଙ୍କୁ ମୁଁ ବହୁତ ଦେଖା ବି କରିସାରିଛି। ତାପରେ ତାଙ୍କ ଯେଉଁ ଭିଜନ୍ ଅଛି ସେଇଟା ମୁଁ ଜାଣିବାକୁ ପାଇଛି। ତାଙ୍କ ଇନଷ୍ଟାଗ୍ରାମରେ ବହୁତ ସାରା ମୁଁ ତାଙ୍କୁ ଫଲୋ କରେ, ତାଙ୍କ ଷ୍ଟୋରିଜ୍ ମୁଁ ବହୁତ ଦେଖେ। ଆଉ ସେଇଥିରୁ ମୁଁ ଜାଣିବାକୁ ପାଇଲି କି ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ଯେଉଁ ମାନେ ଲାଇଫ୍ର ଯେଉଁ ଜର୍ଣ୍ଣି ଥିଲା, ଗୋଟେ ଟାଇମ୍ରେ ସେ ମାନେ ଟିକେ ଡିପ୍ରେସନକୁ ପଳେଇଥିଲେ, ତାପରେ ସାର୍ କମ୍ ବ୍ୟାକ୍ କଲେ, ତାପରେ ସାର୍ ଏବେ ଗୋଟେ ନୂଆ ଫିଲ୍ମ ବନେଇଛନ୍ତି ନିୟତି। ତ ନିୟତିର ବର୍ତ୍ତମାନ ଯେଉଁ ଟିଜରଟା ଆସୁଛି, ତା ଆମେ ଜାଣିପାରୁଛେ କି ସାର୍ଙ୍କ ଭିଜନଟା କ'ଣ। ସାର୍ ମାନେ ରିଜେକ୍ସନ୍ସକୁ ଫେସ୍ କରିକି ଆସିକି ବର୍ତ୍ତମାନ ଯେଉଁ ପୋଜିସନରେ ପହଞ୍ଚି ପାରୁଛନ୍ତି, ତା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଏଇ ଯେଉଁ ଟିଜର ଦେଖିଲା ଟାଇମ୍ରେ ଆପଣମାନେ ନିହାତି ମନେ ରଖିବା ଦରକାର, ଜଣେ ଡାଇରେକ୍ଟରଙ୍କ ଗୋଟେ ମେହନତ ଅଛି, ଜଣେ ଡାଇରେକ୍ଟରଙ୍କ ଗୋଟେ ଭିଜନ୍ ଅଛି, ଆଉ ତାଙ୍କ ପଛରେ ଥିଲେ ସମରେଶ ରାଉତରାୟ ସାର୍, ଯାହାଙ୍କର କି ମାନେ କନଭିକ୍ସନ୍ ଯୋଗୁଁ ଏଇ ଫିଲ୍ମଟା ସଫଳ ହେଇପାରିଲା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଫିଲ୍ମର ଯେଉଁ କାହାଣୀ ଅଛି, କାହାଣୀ ଯେଉଁ ମାନେ ପ୍ରଥମେ ଯେଉଁ ବିଗିନିଂ ହେଲା, ମାନେ ଯେଉଁ ଟିଜରଟା ଯେଉଁ ଆରମ୍ଭ ହେଲା, ଆରମ୍ଭ ଟାଇମ୍ରେ ଆମେ ଯେଉଁ ଶୁଣିବାକୁ ପାଇଛେ କି ନିୟତି କ'ଣ, ମାନେ ଆପଣ ତ ମଣିଷ ତାର ପସିବିଲିଟିସ୍ ହିସାବରେ ତାର ମାନେ କ'ଣ କରିପାରିବ ଗୋଟେ ମଣିଷଟିଏ, ତ ସିଏ ତା ହିସାବରେ ଭାବିଥାଏ କି କ'ଣ କରିପାରିବ ସିଏ, କିନ୍ତୁ ଡେଷ୍ଟିନି ମାନେ ନିୟତି କିଛି ଗୋଟେ ଅଲଗା ତା ପାଇଁ ରଚନା ରଚିଥାଏ, ଆଉ ସେଇ ଜିନିଷଟା ସେ ଜାଣିନଥାଏ। ଜୀବନରେ ଆପଣ ଯାହା ଭାବିଥାନ୍ତି କ'ଣ ସେୟା ହିଁ ହୁଏ? ଆପଣ ଗୋଟେ ପ୍ଲାନ୍ କରିଥିବେ, କିନ୍ତୁ ସେ ପ୍ଲାନ୍ ଅନୁସାରେ କାମ ଚାଲେନି, କାମ ଚାଲେ ନିୟତି ହିସାବରେ, ମାନେ ଡେଷ୍ଟିନି କ'ଣ ଚାହୁଁଛି। ଆପଣଙ୍କ ଡେଷ୍ଟିନି କ'ଣ ସେଟା ଆପଣ ଡିସାଇଡ୍ କରିବେନି, ସେଟା ଭାଗ୍ୟ ଡିସାଇଡ୍ କରେ। ଲକ୍ରେ କିଛି ନା କିଛି ଗୋଟେ ଚାନ୍ସ ତ ଥାଏ, ତ ସେଇ ଜିନିଷ ନିୟତି ଉପରେ ଡିପେଣ୍ଡ କରେ। ତ କାହାଣୀ ଏଇଟା ଥ୍ରିଲର କାହାଣୀ, ଆକ୍ସନ୍ ବି ଟିକେ ଟିକେ ଜଣାପଡ଼ୁଛି। ତାପରେ ଭାଇ ଆକ୍ସନ୍ ସିନ୍ ଗୁଡ଼ା ଯେଉଁମାନେ ଉପରୁ ଯେଉଁ ତଳୁ ଖସିଲେ ସେଇଟା ପୁରା ରିଅଲିଷ୍ଟିକ୍ ଲାଗୁଛି, ଆଉ ରିଅଲିଷ୍ଟିକ୍ ଟୋନ୍ ଦେବାକୁ ମାନେ କଲରିଷ୍ଟ ବି ବହୁତ ଭଲ କାମ କରୁଛନ୍ତି। ଅକ୍ଷୟ କୁମାର ନାୟକ ସାର୍ ଯିଏକି ଅଛନ୍ତି DOP, ତ DOP କାମ ମୋତେ ବହୁତ ଭଲ ଲାଗିଲା, DOP sir ବହୁତ ହି ବଢ଼ିଆ କରିଛନ୍ତି। ତାପରେ ଯଦି କହିବାକୁ ଚାହିଁବି ଏଡ଼ିଟର KD Sipun sir, ତାଙ୍କର ବି କାମ ମୋତେ ବହୁତ ଭଲ ଲାଗିଲା, ମାନେ କ୍ରିସ୍ପ ଏଡ଼ିଟ୍ ହେଇଛି। ତାପରେ ୱାନ୍ ବାଇ ୱାନ୍ ଯେଉଁ ସର୍ଟସକୁ ଯେଉଁ ପ୍ଲେସ୍ କରିଛନ୍ତି ବହୁତ ହି ଭଲ ଲାଗିଲା। ସମରେଶ ରାଉତରାୟ ସାର୍ଙ୍କ ଯେଉଁ ଭଏସ୍ ଓଭର ଅଛି ସେଇଟା ବି ମୋତେ ବହୁତ ହି ଆକ୍ୟୁରେଟ୍ ଲାଗିଲା, ସେଇଟା ବହୁତ ହି ପଏଣ୍ଟ ଟୁ ପଏଣ୍ଟ ମାନେ ବହୁତ ଭଲ ଲାଗିଲା। ଗୋଟେ ଟାଇମ୍ ଯଦି ଚାଲୁଥିବ ତ ସେଇ ଟାଇମ୍ରେ ହିଁ କ'ଣ ଏକ୍ସପ୍ରେସନ୍ସ ଦେବେ, ମାନେ ଆକ୍ଟ୍ରେସଙ୍କ କ'ଣ ଏକ୍ସପ୍ରେସନ୍ସ ରହୁଛି, ତାପରେ ସେଇ ଟାଇମ୍ରେ ସ୍କ୍ରିନ୍ରେ କ'ଣ ଦେଖାଉଛନ୍ତି, ତ ସେଇ ଜିନିଷଟା ଆମେ ଦେଖିବାକୁ ପାଇଛେ। ସାନୁ ସାର୍ ଆଣ୍ଡ ଦିବ୍ୟା ମ୍ୟାମ୍, ତାପରେ KK sir, ମାନେ ଯାହାଙ୍କର ବି କ୍ୟାରେକ୍ଟର ସବୁ ଅଛି, ମାନେ ତାଙ୍କର ସେ ରେସ୍ପେକ୍ଟିଭ୍ କ୍ୟାରେକ୍ଟର୍ସକୁ ସେ ବହୁତ ଭଲ ଭାବରେ ପ୍ଲେ କରିଛନ୍ତି। ଆଉ ଆମେ ଭାଇ ଏବେ ଯାହା ବସ୍ ଟିଜର ଆସିଛି, ଟିଜର ପରେ ବର୍ତ୍ତମାନ ଟ୍ରେଲର ଆସିବ, ଟ୍ରେଲର ପରେ ତାପରେ ଫିଲ୍ମ ଆସିବ। ତ ଫିଲ୍ମ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ପିନାକୀ ଶ୍ରୀଚନ୍ଦନ ସାର୍ ବହୁତ ସାରା ଫିଲ୍ମ ମାନେ ତାଙ୍କର ମାନେ ଏବେ ଆସିଲା, ଏବେ ରିସେଣ୍ଟଲି ସାନୁ ସାର୍ଙ୍କ ସହିତ ସେ ଗୋଟେ ବନେଇଥିଲେ ପ୍ରହେଳିକା, ତ ପ୍ରହେଳିକାକୁ ମୁଁ ଦେଖିଥିଲି। ତାପରେ ପିନାକୀ ଶ୍ରୀଚନ୍ଦନ ସାର୍ଙ୍କୁ ମୁଁ କହିଥିଲି, ସାର୍ ବହୁତ ହି ଭଲ ଲାଗିଥିଲା ପ୍ରହେଳିକା, ଗୋଟେ ନୂଆ ଗୋଟେ ଟ୍ରାଏ କରିଥିଲେ, ୟୁନିକନେସ୍ ଗୋଟେ କରିକି ଗୋଟେ ବହୁତ ଭଲ ଲାଗିଥିଲା, ନୂଆ କନସେପ୍ଟ ଉପରେ କାହାଣୀ ବନେଇଥିଲେ। ତ ଓଡ଼ିଆ ଫିଲ୍ମ ଲଭର୍ସଙ୍କ ପାଇଁ ଆଜି ବହୁତ ହି ବଡ଼ ଖୁସି ଖବର କି ଆପଣମାନେ ନିୟତିକୁ ୱେଟ୍ କରୁଛନ୍ତି, ନିୟତିକୁ ସପୋର୍ଟ କରିବା ନିହାତି ଭାବେ ଆବଶ୍ୟକ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଲଭର୍ସ ମାନେ ତ ବହୁତ ହି ମାନେ ଜାଗି ସାରିଲେଣି କି ମାନେ ଓଡ଼ିଆ ଫିଲ୍ମ ଉପରେ ଯେଉଁ ହୋପ୍ ଛାଡ଼ି ଦେଇଥିଲେ, ବର୍ତ୍ତମାନ ସମସ୍ତେ ଜାଣିଲେଣି କି ଓଡ଼ିଆ ଫିଲ୍ମରେ ଏବେ ବି ଦମ୍ ଅଛି। ଆଉ ଏବେ ଆମ ଏକ୍ଜିଷ୍ଟେନ୍ସ ଉପରେ, ଆମର ଯେଉଁ ଅସ୍ତିତ୍ୱ ଉପରେ ଯେଉଁ ପ୍ରଶ୍ନ ଉଠୁଥିଲା, ସେ ପ୍ରଶ୍ନଟା ନିହାତି ଭାବେ ଆନ୍ସର ହେଇସାରିଛି କି ଆମ ପାଖରେ ଯଦି ଓରିଜିନାଲ କଣ୍ଟେଣ୍ଟ ଅଛି ତାହେଲେ ନିହାତି ଭାବେ ଲୋକମାନେ ତାକୁ ସପୋର୍ଟ କରିବେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବି ଗ୍ରୋ କରିପାରିବ। ତ ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ଯେଉଁ କନଭିକ୍ସନ୍ ଅଛି, ତାଙ୍କର ଯେଉଁ ଭିଜନ୍ ଅଛି, ତାଙ୍କ ସହିତ ସମରେଶ ରାଉତରାୟ ସାର୍ଙ୍କ ଯେଉଁ କନଭିକ୍ସନ୍, ତାଙ୍କର ବି ଯେଉଁ ଭିଜନ୍ ଅଛି, ତାଙ୍କର ବି ଯେଉଁ ମାନେ ତାଙ୍କର ବି ସ୍ପେଶାଲ ଆପିୟରାନ୍ସ ଅଛି, ତ ସେଇ ଜିନିଷଟା ଯେଉଁ ଇଫେକ୍ଟ ଅଛି, ସେଇ ଜିନିଷ ଯେଉଁ ଇମ୍ପାକ୍ଟ ଅଛି, ନିହାତି ଆମେ ଟିଜର ଦେଖିବାକୁ ପାଉଛେ। ସମରେଶ ରାଉତରାୟ ସାର୍ ଯେଉଁ ବୁଲେଟ୍ରେ ଆସୁଛନ୍ତି ଭାଇ, ତାଙ୍କର ଯେଉଁ ମାନେ ଅନ୍ଦାଜ ଅଛି, ମାନେ ତାଙ୍କର ଯେଉଁ ବାଇକ୍ରେ ସେ ଆସୁଛନ୍ତି ନା, ତାପରେ ତାଙ୍କର ଯେଉଁ ଲୁକ୍ସ ଅଛି, ତାଙ୍କର ଯେଉଁ ଡ୍ରୋନ୍ ସଟ୍ସ ଅଛି, ମାନେ ପୁରା ପାୱାରଫୁଲ୍, ପୁରା ଇମ୍ପାକ୍ଟଫୁଲ୍ ଲାଗୁଛି। ସମରେଶ ରାଉତରାୟ ସାର୍ଙ୍କୁ ମୁଁ ସେବେଠୁ ଜାଣିଛି ଯେବେ କି ମୁଁ ଛୋଟ ଥିଲି, ମାନେ ଶୋଇକି ଉଠିଥିଲି 3ଟା ବାଜିଥିଲା, ମୋର ପୁରା ଡିଟୋ ମନେ ଅଛି, କାହିଁକିନା ସେଇଦିନ ଆମର ଜଣେ ରିଲେଟିଭ୍ ଭଉଣୀ ହେବେ, ତାଙ୍କର ମ୍ୟାରେଜ୍ ଥିଲା, ତ ସେଇ ମ୍ୟାରେଜ୍କୁ ଯିବାର ଥିଲା। ତ ସନ୍ଧ୍ୟାବେଳେ ମୁଁ ଯାଇଥିଲି ମ୍ୟାରେଜ୍କୁ, ତ ଦ୍ୱିପହରେ ଶୋଇକି ଉଠିଲି 3ଟା ବେଳେ। ଆମର ସେତେବେଳେ କେବୁଲ୍ କନେକ୍ସନ୍ ନଥିଲା, ତ DD ନ୍ୟାସନାଲ୍ର ଯାହା ଥିଲା, DD ନ୍ୟାସନାଲ୍ର ଯେଉଁ ମାନେ ନ୍ୟାସନାଲ୍ ଓଡ଼ିଆ DD national ଆସିଥିଲା।
ତ ସେଇ ଟାଇମ୍ରେ ଧଉଳି ଏକ୍ସପ୍ରେସ୍ ଦେଖିଥିଲି। ଧଉଳି ଏକ୍ସପ୍ରେସ୍ ଦେଖିକି ଭାଇ ଆମର ସେଇ ଟାଇମ୍ରେ ମାନେ ସଣ୍ଡେ କି ସାଟର୍ଡେ କ'ଣ ଥିଲା, ସାଟର୍ଡେ ବୋଧେ ଥିଲା। ତ ସାଟର୍ଡେ ଦିନ କ'ଣ ହେଲା ନା, ମାନେ ଦେଖିଥିଲି, ଟେଲିକାଷ୍ଟ ହେଇଥିଲା ଧଉଳି ଏକ୍ସପ୍ରେସ୍। ତ ସେବେଠୁ ମୁଁ ଜାଣିବାକୁ ପାଇଛି ସମରେଶ ରାଉତ ସାଙ୍ଗ ଭାଇ କି ଆକ୍ଟିଂ ଭାଇ, ମୁଁ କାନ୍ଦି ପକେଇଛି ଭାଇ ସେତେବେଳେ, ଯେଉଁ ଟାଇମ୍ରେ କି ମୋତେ ଫିଲ୍ମର କିଛି ଜଣା ହିଁ ନଥିଲା ଭାଇ, ଫିଲ୍ମ ଏମିତି ହୁଏ, ସେମିତି ହୁଏ। ଆମେ ଖାଲି ଗୋଟେ ର ଇମୋସନ୍ସ ଭାଇ, ଗୋଟେ ଛୋଟ ପିଲାକୁ କ'ଣ ଜଣାଥାଏ ଭାଇ ଫିଲ୍ମ କେମିତି ହେଉଛି, କ'ଣ ହେଉଛି, ଆକ୍ଟିଂ କେଉଁଟା ଭଲ, କେଉଁଟା ଖରାପ। ଭାଇ ସେଇ ଟାଇମ୍ରେ ଯଦି କନ୍ଦେଇ ପାରୁଛନ୍ତି ନା, ସେ ଭାଇ କେଉଁ ଲେବୁଲ୍ ଆକ୍ଟର ଆପଣ ସେଇଠୁ ବୁଝିପାରୁଥିବେ ଓଡ଼ିଆ ଫିଲ୍ମର କ୍ୱାଲିଟି କ'ଣ ଥିଲା, ଆମେ କ'ଣ ଥିଲୁ, ବର୍ତ୍ତମାନ କ'ଣ ହେଲୁଣି। ୟୁଟ୍ୟୁବରେ ଯଦି ବର୍ତ୍ତମାନ ବି ଓଡ଼ିଆ ଫିଲ୍ମ, ଯଦି ପୁରୁଣା ଓଡ଼ିଆ ଫିଲ୍ମ ଦେଖେ ନା, ତାହେଲେ ସେ ଦେଖି ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ବନା ହେଉଛି ଭାଇ, ତାକୁ ଦେଖି ହେବନି। ମାନେ ତାକୁ ଦେଖିଲା ଟାଇମ୍ରେ ଆପଣ ଲାଗିବ ଭାଇ ଟର୍ଚର କଥା, ମାନେ ସେଇ ଟାଇମ୍ରେ ଲାଗିବ ଭାଇ, ମାନେ ଖରାପ ଲାଗିବ ଭାଇ ତାକୁ ଦେଖିଲା ଟାଇମ୍ରେ। କିନ୍ତୁ ପୁରୁଣା ଓଡ଼ିଆ ଫିଲ୍ମ ଯେଉଁ ଆମେ ଆମ ଟାଇମ୍ରେ ଯେଉଁ ଦେଖିଥିଲେ ଭାଇ, ସେଇ ଟାଇମ୍ରେ ଓଡ଼ିଆ ମୁଭି ଥିଲା ନା, ଗୋଟେ କ୍ରେଜ୍ ଥିଲା ନା, ମୁଁ ଓଡ଼ିଆ ମୁଭି ମିସ୍ କରୁନଥିଲି। ଟିଭିରେ ଦିଏ, କାହିଁକିନା ସେତେବେଳେ ଆମ ପାଇଁ ହଲ୍କୁ ଛାଡ଼ୁନଥିଲେ ଘରେ। ତ ଏବେ ବଡ଼ ହେଲି ବୋଲି ହଲ୍ ଯାଉଛି। ତ ଭାଇ ସେଇ ଟାଇମ୍ରେ ତ ହଲ୍ ଫଲ୍ ଜମା ଯିବାର ନାହିଁ, କାହିଁକିନା ଘରେ ବି ଯାଆନ୍ତିନି କେହି ଫିଲ୍ମ ଦେଖିବାକୁ। ତ ସେଇ ଜିନିଷ ଘରେ ଟିଭିରେ ସବୁ ଫିଲ୍ମ ଦେଖେ। ତ ସବୁ ଫିଲ୍ମ ଟିଭିରେ ଦେଖେ। ତ ଟିଭିରେ ଆମେ ଦେଖୁ, ଟିଭି ମାନେ ପୁରା ଛାଡ଼ୁନା, ମାନେ ପୁରା ଓଡ଼ିଆ ଚ୍ୟାନେଲକୁ ପୁରା ଦେଖୁ। ତାପରେ ଟିକେ ମାଇଣ୍ଡ ସେଟ୍ ସିଫ୍ଟ ହେଲା। ତାପରେ ଘରେ ଇଣ୍ଟରନେଟ୍ ଆସିଲା, ୱାଇଫାଇ ଲାଗିଲା, ତାପରେ କନେକ୍ସନ୍ ଆସିଲା ପରେ ଏବେ ଆମେ ପୁରା ୱାର୍ଲଡ ୱାଇଡ୍ ଇଣ୍ଟରନେଟ୍ ମାନେ ଆକ୍ସେସ୍ କଲା ପରେ ବର୍ତ୍ତମାନ ଆମେ ସବୁ କଣ୍ଟେଣ୍ଟ ଦେଖିପାରୁଛୁ। ତ ସେଇ ଜିନିଷଟା ଆମର ଟିକେ ଭିଜନଟା, ଆମର ଗୋଟେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ ଓଡ଼ିଆ ସିନେମାକୁ ଟିକେ ପସନ୍ଦ କରୁନୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଓଡ଼ିଆ ସିନେମା ସେଇ ଲେଭେଲକୁ ପହଞ୍ଚି ପାରିବ, ତ ସେଇ ଟାଇମ୍ରେ ଆମେ ଆମ ଭଳିଆ ଅଡ଼ିଏନ୍ସ ଯେଉଁମାନେ କି ମାନେ ହଜି ଯାଇଛନ୍ତି, ମାନେ ଆଉ ଓଡ଼ିଆ ସିନେମାକୁ ପସନ୍ଦ କରୁନାହାନ୍ତି, ସେମାନେ ଫେର ଆସିପାରିବେ। କାରଣ ମୁଁ ଏକା ନୁହଁ ଭାଇ, ଜିଓ ଏବେ ଏତେ ଶସ୍ତା ଇଣ୍ଟରନେଟ୍ କଲା କି ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ ଅଛି, ସମସ୍ତଙ୍କ ପାଇଁ ଫୋନ୍ ବି ଅଛି। ଫୋନ୍ ବି ଆଜି ଏତେ ଶସ୍ତା ହେଇଗଲା ଭାଇ, ସମସ୍ତଙ୍କ ପାଇଁ ଆକ୍ସେସିବିଲିଟି ଅଛି ଇଣ୍ଟରନେଟ୍ର, ସମସ୍ତେ କେତେ ସାରା କଣ୍ଟେଣ୍ଟ ଦେଖିପାରିଲେନି। ଯଦି ସେଇ ଟାଇମ୍ରେ ଓଡ଼ିଆ ମୁଭି ଯଦି ସେ ୟୁଟ୍ୟୁବ୍ ଭିଡ଼ିଓସ୍ ଟାଇପ୍ର ଯଦି କରିବେ, ତାହେଲେ କେହି ମାନେ ଦେଖିବାକୁ ଯିବେନି। କିନ୍ତୁ ବର୍ତ୍ତମାନ ଯଦି ମାନେ ଏଇ ଥ୍ରିଲର ଟାଇପ୍ର ଯେଉଁ ଏଣ୍ଟରଟେନିଂ ଟାଇପ୍ର ଯେଉଁ ଭିଡ଼ିଓସ୍ ଆସୁଛି, ଏଇ ଭିଡ଼ିଓସ୍ କ'ଣ ପାଇଁ ମୁଭିଜ୍ ଯେଉଁ ଆସୁଛି ଭାଇ, ତାଙ୍କର ମାନେ ବହୁତ ମାନେ କ୍ୟାପାବିଲିଟି ଅଛି କି ଓଡ଼ିଆ ଫିଲ୍ମର ଦର୍ଶକମାନଙ୍କୁ ଫେର ସେ ଫେରି ପାଇବେ। ପିନାକୀ ଶ୍ରୀଚନ୍ଦନ ସାଙ୍ଗେ ଯେଉଁ ଭିଜନ୍ ଅଛି, ନିହାତି ମାନେ ମୁଁ ବହୁତ ହି ପ୍ରେସ୍ କରିବାକୁ ଚାହିଁବି। ପିନାକୀ ଶ୍ରୀଚନ୍ଦନ ସାଙ୍ଗେ ଯେଉଁ ଭିଜନ୍ ଅଛି, ସେ ବହୁତ ହି କାମ କରିଛନ୍ତି। ଆଉ ଏଠା ନିହାତି ତାଙ୍କର ପ୍ରତି ସେକେଣ୍ଡ ଯଦି ଆମେ ଦେଖିବା, ତ ପ୍ରତି ସେକେଣ୍ଡସକୁ ସେ ଧ୍ୟାନ ଦେଇ କରିଛନ୍ତି, କାରଣ ଏଇଟା ତାଙ୍କ କ୍ରିଏସନ୍। ଆଉ କ୍ରିଏସନ୍ ଉପରେ ସେ ବହୁତ ହି ସିରିୟସ୍ ଅଛନ୍ତି। ଆଉ ତାଙ୍କର ଯେଉଁ କ୍ରିଏସନ୍ ଅଛି, ସେ ତା ପାଇଁ ବି ବହୁତ ହି ମାନେ ଡେଲିଭରେଟଲି ମାନେ କହିବାକୁ ଗଲେ ହାର୍ଡ଼ୱାର୍କ ଯେଉଁ କରିଛନ୍ତି ନା, ସେ ଯେଉଁ ହାର୍ଡ଼ୱାର୍କ ଯେଉଁ କରିଛନ୍ତି, ଏଫର୍ଟ ଯେଉଁ ଦେଇଛନ୍ତି, ସେ ଏଫର୍ଟଟା ଜଣାପଡ଼ୁଛି। କାହିଁକିନା ସ୍କ୍ରିନ୍ରେ ଯଦି ଆପଣ ଯଦି ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଥିବ, ମାନେ କୁହାଯାଏନି director is the captain of the ship, ମାନେ ଯାହା ବି ଭଲ ହଉ ବା ଖରାପ ହଉ, ଗୋଟେ ଫିଲ୍ମ ଯଦି ଭଲ ହେଉଛି ତାହେଲେ ସେଇଟା ଡାଇରେକ୍ଟରଙ୍କ ମାନେ ତାଙ୍କ ପାଇଁ ହିଁ ହେଲା। ଯଦି ଗୋଟେ ଫିଲ୍ମଟା ଖରାପ ହେଉଛି ତାହେଲେ ସେଇଟା ଡାଇରେକ୍ଟରଙ୍କ ପାଇଁ ହୁଅ, ମାନେ ତାଙ୍କ ପାଇଁ ହିଁ ହେଲା। ସାଉଥରେ ଆପଣ ଯଦି ଘର ଘର ଯିବେ, ମୋର କିଛିଟା ସାଙ୍ଗ ଅଛନ୍ତି ସାଉଥରେ, ତାଙ୍କ ଘରେ ନାହିଁ କି ସେ ସାଉଥର ଡାଇରେକ୍ଟରମାନଙ୍କ ଫଟୋ ଲଗାନ୍ତି, ବୁଝୁଛନ୍ତି? ଡାଇରେକ୍ଟରମାନଙ୍କ ଏତେ ପ୍ରେଜ୍ କରନ୍ତି, ମାନେ ସାଉଥରେ ଡାଇରେକ୍ଟରଙ୍କର ଯେଉଁ ରିଅଲ୍ କ୍ରେଜ୍ଟା ନା ସାଉଥରେ ଅଛି। ତ ସେଇ ଟାଇପ୍ର ମାନେ ଓଡ଼ିଶାରେ ବି ମୋର ଜଣେ ବାବାଙ୍କ ଜଣେ ସାଙ୍ଗ ଅଛନ୍ତି, ବାବାଙ୍କ ଜଣେ ସାଙ୍ଗ, ମୁଁ ଓଡ଼ିଆ ଫିଲ୍ମ ରିଭ୍ୟୁ କରେ, ତ ଅଙ୍କଲ ବି ଦେଖନ୍ତି, ଅଙ୍କଲ ବି ମୋତେ ମୋ ସାଙ୍ଗେ କଥା ହେଉଥିଲେ ଅଙ୍କଲ। ତ ଅଙ୍କଲ କହୁଥିଲେ ଯେ ତାଙ୍କ ଟାଇମ୍ରେ ଓଡ଼ିଆ ସିନେମା କେମିତି ହେଉଥିଲା, ତାଙ୍କ ଟାଇମ୍ରେ ଏଇ ଏଇ ଡାଇରେକ୍ଟର୍ସ ଥିଲେ, ତ ଏଇ ଡାଇରେକ୍ଟର୍ସ ମାନେ କେତେ ବଢ଼ିଆ ଭାବରେ ଭିଜନ୍ କରୁଥିଲେ। ସେ କହନ୍ତି, ଅଙ୍କଲ ମାନେ କହନ୍ତି, ମାନେ ତାଙ୍କର ଏଜ୍ କେତେ, ତାଙ୍କର ଏଜ୍ ମୋଠୁ ସେ 3-4 ଗୁଣା ବଡ଼, ମାନେ 3 ଗୁଣା ବଡ଼ ହେବେ, ମାନେ ପାଖାପାଖି 60 ବର୍ଷ ବଡ଼। ମୋର ଯଦି 19-20 ଯଦି ଏମିତି ଏଜ୍ ଭିତରେ ଯଦି ଦେଖିବା, ତାହେଲେ ତାଙ୍କ 60 ପାଖାପାଖି ହେବେ, ତାଙ୍କୁ 65 ପାଖାପାଖି ହେବେ। ତ ତାଙ୍କର ମାନେ ଏକ୍ସପିରିଏନ୍ସ ସେ କହିଲେ କି ବର୍ତ୍ତମାନ ଓଡ଼ିଆ ସିନେମା ଜମା ବି ଭଲ ଲାଗୁନି। ତ ସିଏ କ'ଣ ମାନେ ମିଛ କଥା କହିବେ? ସେ 65 ଇୟର୍ସ ଓଲ୍ଡ, ସିଏ କ'ଣ ମିଛ କଥା କହିବେ? ତ ମାନେ ଯଦି ସେ କଥା ଯଦି ଆପଣ ଯଦି ବୁଝିବେ, ତାହେଲେ ମାନେ କ'ଣ ମାନେ ଓଡ଼ିଆ ସିନେମା ବର୍ତ୍ତମାନ ପୁରୁଣା ଅଡ଼ିଏନ୍ସ ମାନେ ବି ଦେଖୁନାହାନ୍ତି କି ନୂଆ ଅଡ଼ିଏନ୍ସ ମାନେ ବି ଦେଖୁନାହାନ୍ତି। ତ ଆମ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଯାଇଛି। ତ ସେଇ ଟାଇମ୍ରେ କିଏ ରିଭାଇଭ୍ କିଏ କରିପାରିବ, ଏଇ ଟାଇପ୍ର ୟୁନିକ୍ କନସେପ୍ଟ ବାଲା ଫିଲ୍ମ ରିଭାଇଭ୍ କରିପାରିବ? ବର୍ତ୍ତମାନ ସାନୁ ସାର୍, କେ କେ ସାର୍, ତାପରେ ଦିବ୍ୟା ମ୍ୟାମ୍ଙ୍କ ଯେଉଁ ଆକ୍ଟିଂ ଅଛି, ସେଇଟା ତ ଆମେ ଦେଖିବାକୁ ପାଇଲେ। ତାଙ୍କର ଯେଉଁମାନେ ଛୋଟ ଫ୍ୟାମିଲି ଅଛି, ସେ ଫ୍ୟାମିଲି ଯେଉଁ ଆମେ ଦେଖିବାକୁ ପାଇଛେ, ତାଙ୍କର ଯେଉଁମାନେ କ'ଣ କ'ଣ ଅଛି, ତାଙ୍କ ରିଲେସନସିପ୍ କ'ଣ ଅଛି, ତାପରେ ଜଣେ ବାପା କେମିତି ମାନେ ତାଙ୍କର ମାନେ ପୁଅ ପାଇଁ କ'ଣ କରିପାରୁଛି, ପୁଅ ପାଇଁ କରୁଛି ନା କ'ଣ ପାଇଁ କରୁଛି, ବା ନିୟତି ତାଙ୍କୁ କ'ଣ ମଜବୁର କରୁଛି, ତ ସେ ଜିନିଷଟା ଆମେ ଜାଣିବାକୁ ପାଉଛେ। ମୋତେ ଏଇଟା ଟିକେ ଫିଲ୍ ହେଲା। ବ୍ରିଥ୍ ଆପଣ ଦେଖିଛନ୍ତି ଆର୍ ମାଧବନର? ଆର୍ ମାଧବନ ଭାଇ ଜାଣିଛନ୍ତି, ଏ ଯେଉଁ ଫରହାନ ହେଇଥିଲା ନା, ମାନେ ଥ୍ରୀ ଇଡ଼ିୟଟ୍ସ ଅଫ୍ ଫରହାନ, ନମ୍ବି ଇଫେକ୍ଟ ଏବେ ଦେଖିଥିଲେ ନା, ରକେଟ୍ରେ ଦେଖିଥିଲେ ନା, ସେଇଥିର ହିରୋ ଯିଏ ଥିଲେ ଆର୍ ମାଧବନ। ତ ଆର୍ ମାଧବନ ସେତେ ଯେଉଁ ଆକ୍ଟିଂ କରିଥିଲେ ବ୍ରିଥ୍, ମୋତେ ସେଇଟା ବି ଟିକେ ଲାଗିଲା। ମାନେ ସେ ତାଙ୍କ ପୁଅ ପାଇଁ ଅର୍ଗାନ ଡୋନର୍ସକୁ ମାରୁଥିଲେ, ତାପରେ ତାଙ୍କ ପୁଅ ପାଇଁ ଅର୍ଗାନ ହାସଲ କରୁଥିଲେ, ସେ ଲିଷ୍ଟଟା ସେ କମେଇ କମେଇ ଚାଲୁଥିଲେ। ତ ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଲା। କିନ୍ତୁ ନାଇଁ ଭାଇ, ଏଇଟା କିଛି ହେଇପାରେନି, ଏଇଟା ଜଷ୍ଟ ଗୋଟେ ସ୍ପେକୁଲେସନ୍, ଏଇଟା ପ୍ରେଡିକ୍ସନ୍ ବା ଏଇଟା ସତ ହେବନି, ମୁଁ ଜାଣିଛି। ଏଇଟା ଜଷ୍ଟ ଗୋଟେ ସେମିତି ଗୋଟେ ଫ୍ୟାନ୍ ଥିଓରି କହିଦେଲି। କିନ୍ତୁ ଭାଇ କହିଲେ ଏଇଟା ଯେଉଁ ଫିଲ୍ ଆସିଲା ନା, ସାନୁ ସାଙ୍ଗ ଯେଉଁ ଆକ୍ଟିଂ ଅଛି, ତ ସେଇ ଟାଇମ୍ରେ ଯେଉଁ ସିରିୟସ୍ ନୋଟ୍ସ ଯେଉଁ ଆକ୍ଟିଂ ଅଛି, ସିରିୟସ୍ ଟାଇମ୍ରେ ଯେଉଁ ଆକ୍ଟିଂ କରିଛନ୍ତି ନା, ବହୁତ ହି ଭଲ ଲାଗିଲା। କେଡି ସିପୁନ ସାର୍ ଏତେ ବଢ଼ିଆ ପାଖରେ କଟ୍ସ ଦେଇଛନ୍ତି, ଏତେ ବଢ଼ିଆ ପାଖରେ ଏଡିଟ୍ କରିଛନ୍ତି କି ଭାଇ ସବୁ ଜିନିଷ ମାନେ ଗୋଟେ ଆକ୍ୟୁରେଟ୍ ଲାଗିଲା କି ଏଇ ଟାଇମ୍ରେ ଏଇ ବିଜିଏମ୍ଟା ବାଜିଥିଲେ ବହୁତ ହି ଭଲ ହେଇଥାନ୍ତା। ତ ସେଇ ଜିନିଷ ବିଜିଏମ୍ଟାକୁ ବହୁତ ହି ବଢ଼ିଆ ପାଖରେ ଧ୍ୟାନ ଦିଆଯାଇଛି। ଆଉ ଯେଉଁ ଭାଇ ଯେଉଁ ଏଡିଟିଂ କରିଛନ୍ତି ନା, କ୍ରିସ୍ପ ଏଡିଟିଂ ହେଇଛି। ତାପରେ ଯେଉଁ ଭିଜୁଆଲ୍ସରେ ଯେଉଁ ମାନେ ଆନିମେସନ୍ ହଉ ବା ଯେଉଁ ମାନେ ଅଲଗା ଅଲଗା ଯେଉଁ ଥିଲା ନା, ଯେଉଁ ଭିଜୁଆଲ୍ସ ଥିଲା, ଯେଉଁଥିରେ ନିୟତି ଲେଖା ହେଇକି ଆସିବ, ତାପରେ ପିନାକୀ ଶ୍ରୀଚନ୍ଦନ ସାଙ୍ଗ ଯେଉଁ ନାଁଟା ଲେଖା ହେଇକି ଆସିବ, written and directed by Pinaki Srichandan sir, ତ ସେ ଜିନିଷଟା ମୋତେ ବହୁତ ହି ଭଲ ଲାଗିଲା। ଇଣ୍ଡିଆନ୍ କାହିଁ ହେଲି କାହାଣୀ ବହୁତ ଭଲ ଲାଗିଲା। ଆଉ ଆଉ ଏଥିରେ ସମରେଶ ରାଉତରାୟ ସାର୍ଙ୍କ କ୍ୟାରେକ୍ଟରଟା କ'ଣ ହେବ, ସେଇ ଜିନିଷଟା ପାଇଁ ବି ମୁଁ ଟିକେ ୱେଟ୍ କରିଛି ଭାଇ, କ'ଣ ହେବ ତାଙ୍କ କ୍ୟାରେକ୍ଟରଟା। କାରଣ ସମରେଶ ରାଉତରାୟ ସାର୍ଙ୍କ ଏଥିରେ ଗୋଟେ ସ୍ପେଶାଲ ଆପିୟରାନ୍ସ ଅଛି ଆଉ ମୋତେ ଲାଗୁଛି ସେ ପୁଲିସ ଅଫିସର ହେଇପାରନ୍ତି ବା ସେ CID officer ଭାଇ, କ'ଣ ମାନେ କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ବା କ'ଣ ଭାଇ, ସେ ମାନେ କ'ଣ ହେଇପାରିବେ, ତାଙ୍କର କ'ଣ କ୍ୟାରେକ୍ଟର ରହିବ। ତ ତାଙ୍କ କ୍ୟାରେକ୍ଟର ପାଇଁ ବି ମୁଁ ୱେଟ୍ କରିଛି ଭାଇ, କିଛି ନା କିଛି ଗୋଟେ ରେଭୁଲେସନ୍ ହେବ କି କ'ଣ ହେବ ତାଙ୍କ କ୍ୟାରେକ୍ଟର। ଆଉ ଏଠାରେ ଆମେ କିଛି ଗୋଟେ ସିରିୟସ୍ ନୋଟ୍ସ ଦେଖିବାକୁ ପାଉଛେ ଆଉ ଥ୍ରିଲର ଏଲିମେଣ୍ଟସ୍, ଥ୍ରିଲିଂ ଏଲିମେଣ୍ଟସ୍ ଆମେ ଏଠି ଜାଣିବାକୁ ପାଉଛେ। BGM ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ କହିବାକୁ ଗଲେ ଏଇ କାହାଣୀରେ ବହୁତ ହି ଦମ୍ ଅଛି, ସେଇଟା ଜଣାପଡ଼ୁଛି। କାହିଁକିନା ଦମ୍ ଅଛି ବୋଲି ଆମେ ଜାଣିପାରୁଛେ, କାହିଁକିନା ଆମକୁ ସେଇଟା ଗୋଟେ ଭାଇବ୍ସ ଫିଲ୍ ହେଉଛି। ପିନାକୀ ଶ୍ରୀଚନ୍ଦନ ସାର୍ ବନେଇଛନ୍ତି ମାନେ ନିହାତି ଭାବେ ତାଙ୍କର କନଭିକ୍ସନ୍ ଅଛି। ପିନାକୀ ଶ୍ରୀଚନ୍ଦନ ସାର୍ ମାନେ ଓଡ଼ିଶାର ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରନ୍ତି ଆଉ ସିଏ ବହୁତ ଜାଗାରେ ଓଡ଼ିଆ ଫିଲ୍ମକୁ ଆରେଞ୍ଜ କରନ୍ତି। ମାନେ ପୁରୀରେ ଟାଉନ୍ ହଲ୍ରେ ବର୍ତ୍ତମାନ ଦମନର ସ୍କ୍ରିନ୍ ହେଇଥିଲା, ତ ପିନାକୀ ଶ୍ରୀଚନ୍ଦନ ସାର୍ ଆରେଞ୍ଜ କରିଥିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପିନାକୀ ଶ୍ରୀଚନ୍ଦନ ସାର୍ ବହୁତ ହି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତି, ବହୁତ ଦିନ ଆଗରୁ ସପୋର୍ଟ କରନ୍ତି ଆଉ ବହୁତ ସମୟରେ ବି ପିନାକୀ ଶ୍ରୀଚନ୍ଦନ ସାର୍ଙ୍କୁ ମୁଁ ଦେଖା କରିଛି। ପିନାକୀ ଶ୍ରୀଚନ୍ଦନ ସାର୍ ତାଙ୍କ ଲାଇଫ୍ରେ ବହୁତ ହି ଷ୍ଟ୍ରଗଲ୍ କରିଛନ୍ତି। ଗୋଟେ ଟାଇମ୍ରେ ସେ ସିନେମାକୁ ମାନେ ବହୁତ ହି ମାନେ ଷ୍ଟ୍ରଗଲ୍ କରିଛନ୍ତି। ତାପରେ ତାଙ୍କର ଯେଉଁ ଡିପ୍ରେସନ୍ ଫେଜ୍ ଯେଉଁ ଥିଲା, ଡିପ୍ରେସନ୍ରୁ କେମିତି ବାହାରି ପାରିଲେ, ତାଙ୍କର ଗୋଟେ ଥିଲା, ଗୋଟେ ଟାଇମ୍ ଥିଲା 2017 ନା କେବେ ଗୋଟେ ଥିଲା, ସେ ମାର୍ଚ୍ଚ ମାସରୁ ମେ ମାସ ମାନେ କ'ଣ ମାନେ ଏମିତି ତାଙ୍କ 3 ମାସ ପାଖାପାଖି ସେ ଡିପ୍ରେସନ୍ରେ ଥିଲେ। ତ ସାର୍ ସେଇଠୁ ରିକଭର କରିକି ସାର୍ ତାପରେ କେମିତି କମ୍ବ୍ୟାକ୍ କଲେ, ତାପରେ ତାଙ୍କ କ୍ରିଏସନ୍ ଉପରେ, ତାଙ୍କ ରାଇଟିଂ ଉପରେ କେମିତି ଧ୍ୟାନ ଦେଲେ ଭାଇ, ସେଇ ଜିନିଷଟା ମାନେ ମୁଁ ଜାଣିବାକୁ ପାଇଲି ବା ତାଙ୍କ ଜର୍ଣ୍ଣିଟା ଜଣାପଡ଼ିଲା। ମାନେ ଜଣେ ରାଇଟରଙ୍କ ସହିତ ଯଦି ଯେବେ ଆପଣ ଇନଷ୍ଟାଗ୍ରାମରେ ତାଙ୍କୁ ଫଲୋ କରନ୍ତି, ତାପରେ ଆପଣ ତାଙ୍କ ଷ୍ଟୋରି ଦେଖେ, ମୁଁ ସବୁବେଳେ ତାଙ୍କ ଷ୍ଟୋରିକୁ ଦେଖେ, ତ ସେଇଟା ମୁଁ ଜାଣିବାକୁ ପାଏ କି ସାର୍ଙ୍କ ଭିଜନଟା କ'ଣ, ସାର୍ କେମିତି ତାଙ୍କ ଜୀବନଯାପନ କେମିତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି, କ'ଣ ସେ ବଞ୍ଚନ୍ତି। ତ ସାର୍ ଓଲ୍ଡ ଟାଉନରେ ରହନ୍ତି, ତ ମାନେ ସାର୍ଙ୍କର ଯେଉଁ ଓଲ୍ଡ ଟାଉନରେ ଭାଇ, ଓଲ୍ଡ ଟାଉନରେ ଯେଉଁ ଲୋକମାନେ ରହନ୍ତି ନା, ରୁଦ୍ରବାଣ ଭାଇ ବି ଓଲ୍ଡ ଟାଉନର, ଠିକ୍ ଅଛି। ତ ଓଲ୍ଡ ଟାଉନ୍ ଲୋକମାନେ କ'ଣ କରନ୍ତି ନା, ମାନେ ଓଲ୍ଡ ଟାଉନ୍ ଲୋକମାନେ ରିଅଲି ମାନେ ରୁଟ୍ସ ସହିତ ଜଡ଼ିତ ଥାନ୍ତି, କାରଣ ସେଇଟା ମନ୍ଦିର ମାନେ କ'ଣ କହନ୍ତି, ମାନେ ମନ୍ଦିର ମାଳିନୀ କହନ୍ତିନି, ମାନେ ଭୁବନେଶ୍ୱରକୁ କହନ୍ତିନି, ମାନେ ଭୁବନେଶ୍ୱର ବହୁତ ସାରା ମନ୍ଦିର ଅଛି, ତ ଓଲ୍ଡ ଟାଉନ୍ ହିଁ ପ୍ରାୟ ସବୁ ମନ୍ଦିର ହିଁ ଅଛି। ଆଉ ମୋ ଜେଜେ ଓଲ୍ଡ ଟାଉନ୍ ଡେଲି ଯାଆନ୍ତି, ମାନେ କହିବାକୁ ଗଲେ ଆମର ସେଠି ଗୋଟେ ଥିଲା ଛୋଟ ଘରଟେ, ମାନେ ଓଲ୍ଡ ଟାଉନ୍ ଆମର ମାନେ କହିବାକୁ ଗଲେ ସେକେଣ୍ଡ ଘର ପାଖାପାଖି, ଆମେ ଡେଲି ବି ଯାଉ, ମାନେ ଭଲ ଲାଗେ ଗୋଟେ କହିବାକୁ ଗଲେ ସେଇ ଟାଇପ୍ର। ଆଉ ମାନେ ଓଲ୍ଡ ଟାଉନ୍ ବି ମାନେ ଆମ ପାଇଁ ଗୋଟେ ବହୁତ ମାନେ ଭଲ ଲାଗେ। ଓଲ୍ଡ ଟାଉନ୍ ଯେବେ ବି ଯାଏ ମୋତେ ବହୁତ ପବିତ୍ର ଫିଲିଂ ଆସେ। ଓଲ୍ଡ ଟାଉନ୍ ଭାଇ ଗୋଟେ ଘର କିଣିବାର ଅଛି, ତ ଭାଇ ଓଲ୍ଡ ଟାଉନ୍ ମୋତେ ବହୁତ ଖୁସି ଲାଗେ। ମୋ ଭାଇ ଏବେ ଘର କରିବେ, ତ ଭାଇ ସେ କଥା କହିବାକୁ ଗଲେ ଓଲ୍ଡ ଟାଉନ୍ ଏବେ ବହୁତ ଭଲ ଲାଗେ। ଓଲ୍ଡ ଟାଉନ୍ ଗୋଟେ ରୁଟ୍ସ ଗୋଟେ ଫିଲ୍ ହୁଏ। ମୁଁ ଯେତେବେଳେ ଓଲ୍ଡ ଟାଉନ୍ ଯାଏ ଗୋଟେ ପିସଫୁଲ୍ ଗୋଟେ ଭଲ ମେହସୁସ୍ ହୁଏ। ଆଉ ସିଏ ସେ ଓଲ୍ଡ ଟାଉନ୍ର ପିଲା, ମାନେ ଓଲ୍ଡ ଟାଉନ୍ର ସାର୍, ମାନେ ସାର୍ ଭାଇ ପିଲା କ'ଣ କହିଦେଲି, ତ ଓଲ୍ଡ ଟାଉନ୍ର ସାର୍, ତ ଓଲ୍ଡ ଟାଉନ୍ ମାନେ ସିଏ ଆସୁଛନ୍ତି, ତ ତାଙ୍କର ସେ ଯେଉଁ ମାନେ ଯେଉଁ ଭିଜନ୍ ଥିବ ନା, ନିହାତି ବହୁତ ହି ପିଓର ଥିବ ତାଙ୍କ ଭିଜନ୍, ତାଙ୍କ ଇଣ୍ଟେଣ୍ଟ ବହୁତ ହି ପିଓର ଥିବ। ତ ସେଇ ଟାଇମ୍ରେ ଆମେ ଦେଖିବାକୁ ପାଇବା। ରୁଦ୍ରବାଣ ଭାଇ ସିଏ ବି ଓଲ୍ଡ ଟାଉନ୍ ରକ୍ତ କଲମରେ ବହୁତ ସାରା ଭିଜୁଆଲ୍ସ ଆପଣ ଦେଖିଥିବେ ଓଲ୍ଡ ଟାଉନ୍। ତ ଭାଇ ଓଲ୍ଡ ଟାଉନ୍ ଲୋକମାନେ ପୁରା ଖେଳ ପୁରା ଶହେ ଶହେରେ ପୁରା ବଢ଼ିଆ ହେବ କାହାଣୀ ଭାଇ, ଗୋଟେ ଜଡ଼ିତ ରୁଟ୍ ସହିତ ଜଡ଼ିତ ଗୋଟେ କାହାଣୀ ଆପଣ ଦେଖିବାକୁ ପାଇବେ ନିୟତିରେ। ତ ମୁଁ ବହୁତ ହି ଆଶା କରୁଛି, ମୁଁ ବହୁତ ହି ଆଣ୍ଟିସିପେଟ୍ କରୁଛି କି ବହୁତ ହି ଭଲ ହେଇଥିବ କାହାଣୀ। ମୁଁ ମାନେ ବହୁତ ହି ମାନେ ଅପ୍ଟିମିଷ୍ଟ ଅଛି, ଅପ୍ଟିମିଷ୍ଟ ତ ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ଼ ହେବ କି ମାନେ ମୋତେ ଗୋଟେ ପଜିଟିଭ୍ ଭାଇବ୍ସ ଅଛି, ବହୁତ ହି ଭଲ ହେଇଥିବ କାହାଣୀଟା। ତ ଏତିକି କହିକି ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।